Good morning Odisha, welcome to Super Digital YouTube channel. ଆଜି ଏ ଭିଡ଼ିଓରେ 26 ଏପ୍ରିଲ ରବିବାରର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେ ବିଷୟରେ ଜାଣିବା। ଦୟାକରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରଥମ ଖବର, ବାହାର ରାଜ୍ୟ କିମ୍ବା ଦେଶରୁ ଓଡ଼ିଶା ଫେରିଲେ ପଞ୍ଜୀକରଣ କର, ଆଧାର ଓ ମୋବାଇଲ ନମ୍ବରର ବାଧ୍ୟତାମୂଳକ। ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆ ଏବେ ଓଡ଼ିଶା ମୁହାଁ, ଘର ମୁହାଁ। ଓଡ଼ିଶାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏଥି ନିମନ୍ତେ ସରକାରଙ୍କ ତରଫରୁ ଏହି covid.covid19.odisha.gov.in ୱେବସାଇଟ୍ରେ ପଞ୍ଜୀକରଣ ବାଧ୍ୟତାମୂଳକ। ଏହି ୱେବସାଇଟ୍ ଉନ୍ମୋଚିତ ହୋଇସାରିଛି। ତେବେ ଲକଡାଉନ ପ୍ରତିବନ୍ଧକ ହଟିବା ପରେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ପଞ୍ଜୀକରଣ ଉଦ୍ଦେଶ୍ୟରେ ଏହି ଅନଲାଇନ୍ ପ୍ଲାଟଫର୍ମ ପ୍ରସ୍ତୁତ ହୋଇଛି। ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ସେମାନେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଟେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। କୁହାଯାଇଛି ଯେ ଲକଡାଉନ ହଟିବା ପରେ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ରାଜ୍ୟକୁ ଫେରିବେ। ଏହାକୁ ଦୃଷ୍ଟିରେ ରଖି ବାହାର ରାଜ୍ୟ ପଞ୍ଜୀକରଣ ବାଧ୍ୟତାମୂଳକ କରିଛନ୍ତି। ସେଥିପାଇଁ ଆଧାର ଓ ମୋବାଇଲ ନମ୍ବରକୁ ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି। ଆଜି ଏ ସମ୍ପର୍କରେ ସୂଚନା ଦେଇ ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ ଡି.କେ. ସିଂ କହିଛନ୍ତି ଯେ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ପଞ୍ଜୀକରଣ ବ୍ୟବସ୍ଥାକୁ ଅତ୍ୟନ୍ତ ସରଳ କରାଯାଇଛି। ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ଲୋକ ନିଜେ, ସେମାନଙ୍କର ସମ୍ପର୍କୀୟ କିମ୍ବା ସମ୍ପୃକ୍ତ ଅଞ୍ଚଳର ନୋଡାଲ ଅଧିକାରୀଙ୍କ ସହିତ ସହାୟତା ନେଇପାରିବେ। ପରବର୍ତ୍ତୀ ଖବର, ମୁଖ୍ୟ ଭିଜିଲାନ୍ସ କମିଶନର ଭାବେ ଶପଥ ଗ୍ରହଣ କଲେ ସଞ୍ଜୟ କୋଠାରୀ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସଞ୍ଜୟ କୋଠାରୀ ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସମାରୋହରେ ମୁଖ୍ୟ ଭିଜିଲାନ୍ସ କମିଶନର ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶପଥ ଗ୍ରହଣ କରାଇଛନ୍ତି। କୋଠାରୀ ହେଉଛନ୍ତି ହରିୟାଣା କ୍ୟାଡର 1978 ବ୍ୟାଚ୍ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ମୁଖ୍ୟ ଭିଜିଲାନ୍ସ କମିଶନର ହେବା ପୂର୍ବରୁ ସଞ୍ଜୟ କୋଠାରୀ ରାଷ୍ଟ୍ରପତିଙ୍କ ସଚିବ ଥିଲେ। ପରବର୍ତ୍ତୀ ଖବର, ଖୁସିର ଖବର, ସୁସ୍ଥ ହେଲେ ସୁନ୍ଦରଗଡ଼ ଜିଲ୍ଲା କରୋନା ଆକ୍ରାନ୍ତ। ଭଲ ଖବର, ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ସେ ସୁସ୍ଥ ହେବା ପରେ ଗୋଟିଏ ଜିଲ୍ଲା କରୋନା ଭାଇରସ ସଂକ୍ରମଣ ମୁକ୍ତ ହୋଇଛି। ସେହି ଜିଲ୍ଲାଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା। ତେଣୁ ଓଡ଼ିଶାରେ କରୋନା ସଂକ୍ରମିତ ସୁସ୍ଥ ହେବା ସଂଖ୍ୟା 34ରେ ପହଞ୍ଚିଛି। କିନ୍ତୁ ଅପରପକ୍ଷରେ ଆଜି ଯାଜପୁର ଜିଲ୍ଲାରୁ 6 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 100 ହୋଇଛି। ତେବେ ରାଜ୍ୟରେ କରୋନା କାରଣରୁ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ବାକି ସମସ୍ତେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, କରୋନା ସଙ୍କଟକୁ ନଜରରେ ରଖି ଅବସର ବୟସକୁ 50କୁ ହ୍ରାସ କରିବାକୁ କେନ୍ଦ୍ର ସରକାରଙ୍କ ଚିନ୍ତା କରିପାରନ୍ତି। କରୋନା ଭାଇରସ ପ୍ରଭାବରେ ଅର୍ଥନୈତିକ ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇପାରନ୍ତି। ଏହାର ପ୍ରଭାବ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅବସର ବୟସ ଉପରେ ପଡ଼ିପାରେ ବୋଲି ଏକ ଇଂରାଜୀ ୱେବ୍ ପୋର୍ଟାଲ ରିପୋର୍ଟ କହିଛି। ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଅବସର ବୟସକୁ 50 କରିପାରନ୍ତି। ଏହି ରିପୋର୍ଟରେ ଏହାର ବିଭିନ୍ନ କାରଣ ଉପରେ ତର୍କ ଦିଆଯାଇଛି। କେନ୍ଦ୍ର ସରକାର ବର୍ତ୍ତମାନ 50 ବର୍ଷ ବୟସରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମୋଟା ଅଙ୍କର ଦରମା ଦେଉଛନ୍ତି। କେନ୍ଦ୍ର ସରକାର ଭୌଗୋଳିକ ଦୂରତ୍ୱକୁ ନଜରରେ ନ ରଖି ଚୁକ୍ତିଭିତ୍ତିକ ଶସ୍ତା ଦରରେ ଦକ୍ଷ ପ୍ରତିଭାମାନଙ୍କୁ ନିଯୁକ୍ତି ଦେବାକୁ ସୁଯୋଗ ଦେଇପାରନ୍ତି। ଏହା ଫଳରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାର 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ସାମାଜିକ ଦୂରତା ବଜାୟ ରଖିବା କାରଣ ଦର୍ଶାଇ ବାଧ୍ୟତାମୂଳକ ଅବସର ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ସେହି କର୍ମଚାରୀମାନେ ଅବସର ନେବା ଦିନରେ ପେନ୍ସନ୍ ପେମେଣ୍ଟ ଅର୍ଡର PPO ପାଇବେ, କିନ୍ତୁ କରୋନା ଭାଇରସ ଜନିତ ଅର୍ଥନୈତିକ ସଙ୍କଟ ଦୂର ହେବା ପରେ ଅବସରକାଳୀନ ସୁବିଧା ମିଳିବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପ୍ରଥମ ପୋଲିସ ଅଧିକାରୀଙ୍କ କରୋନା ଭାଇରସରେ ମୃତ୍ୟୁ। ମୁମ୍ବାଇ ୱାକଲା ପୋଲିସ ଷ୍ଟେସନର ହେଡ୍ କନେଷ୍ଟବଳ ଚନ୍ଦ୍ରକାନ୍ତ ଗଣପତି ପେଣ୍ଡୁକରଙ୍କର 57 ବୟସ ହୋଇଥିଲା। ଆଜି ମୃତ୍ୟୁ ଘଟିଛି, ଗତକାଲି ମୃତ୍ୟୁ ଘଟିଛି। କରୋନା ଭାଇରସର ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ପ୍ରଥମ ମହାରାଷ୍ଟ୍ର ପୋଲିସ ଅଧିକାରୀ। ପୋଲିସର ମହାନିର୍ଦ୍ଦେଶକ ତଥା ମହାରାଷ୍ଟ୍ର ପୋଲିସର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ତାଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19 ସେସ୍, ଧନୀଙ୍କ ପାଇଁ 40% ଟ୍ୟାକ୍ସ। ରାଜସ୍ୱ ଆଦାୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଦାଖଲ କରାଯାଇଥିବା ଏକ ପଲିସି ପେପରରେ 50 ଜଣଙ୍କ ଆଇଆର୍ଏସ୍ ଅଧିକାରୀ ଅନ୍ୟାନ୍ୟ ପରାମର୍ଶ ମଧ୍ୟରେ 10 ଲକ୍ଷରୁ ଅଧିକ ଆୟକର ଉପରେ 4% କୋଭିଡ-19 ସେସ୍ ପ୍ରସ୍ତାବ ଦେଇଛନ୍ତି। ବର୍ଷକୁ ଯେଉଁମାନେ 1 କୋଟିରୁ ଅଧିକ ରୋଜଗାର କରନ୍ତି, ସେମାନଙ୍କ ପାଇଁ ଆୟକର ହାରକୁ 40%କୁ ବୃଦ୍ଧି, ଧନ ଟ୍ୟାକ୍ସର ପୁନଃ ପ୍ରବର୍ତ୍ତନ, 10 ଲକ୍ଷରୁ ଅଧିକ ଟିକସ ଯୋଗ୍ୟ ଆୟ ଉପରେ ଏକକାଳୀନ କୋଭିଡ-19 ସେସ୍କୁ 4% କରିବା, ଗରିବଙ୍କ ପାଇଁ ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ନଗଦ ସ୍ଥାନାନ୍ତରଣ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମସ୍ତ କର୍ପୋରେଟ୍ ଏବଂ ବ୍ୟବସାୟ ପାଇଁ 3 ବର୍ଷର ଟିକସ ଛୁଟି, ଏଗୁଡ଼ିକ ଦେଶର ଅର୍ଥନୀତିକୁ ଲକଡାଉନରୁ ପୁନରୁଦ୍ଧାର କରିବାରେ ସାହାଯ୍ୟ କରିବାକୁ ଭାରତୀୟ ରାଜସ୍ୱ ସେବାର 50ରୁ ଅଧିକ ଅଧିକାରୀଙ୍କ ଦ୍ୱାରା ସୁପାରିଶ ସରକାରଙ୍କୁ କରାଯାଇଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା 2020। ଆସନ୍ତାକାଲି ଅକ୍ଷୟ ତୃତୀୟା, ଜାଣନ୍ତୁ କାହିଁକି ଏହି ଦିନ ସ୍ୱତନ୍ତ୍ର। ମୁହୂର୍ତ୍ତ ଶାସ୍ତ୍ର ଅନୁଯାୟୀ ଅକ୍ଷୟ ତୃତୀୟା ହେଉଛି ଅବୁଝା ମୁହୂର୍ତ୍ତ ବା ସ୍ୱୟଂସିଦ୍ଧ ମୁହୂର୍ତ୍ତ। ଅର୍ଥାତ୍ ଯେଉଁ ତିଥିରେ ସବୁ ସମୟରେ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ କରିହେବ ଏବଂ କୌଣସି ସମୟକୁ ବିବେଚନା କରାଯିବ ନାହିଁ, ତାହାକୁ ଅବୁଝା ମୁହୂର୍ତ୍ତ କିମ୍ବା ସ୍ୱୟଂସିଦ୍ଧ ମୁହୂର୍ତ୍ତ ବୋଲି କୁହାଯାଏ। ଏପ୍ରିଲ 26 ରବିବାର ହେଉଛି ସେହି ପବିତ୍ର ମୁହୂର୍ତ୍ତ। ଏହି ଦିନ ଦାନ, ଧର୍ମ ଏବଂ ଶୁଭ କାର୍ଯ୍ୟ କରିବା ଦ୍ୱାରା ଅକ୍ଷୟ ଫଳ ବା ସୌଭାଗ୍ୟ ପ୍ରାପ୍ତି ହୁଏ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ପର୍ବର ମହତ୍ତ୍ୱ କ'ଣ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଉଚ୍ଚ ରାଶିରେ ରହିଥାନ୍ତି, ଯେଉଁଥିପାଇଁ ଏହି ଦିନର ମହତ୍ତ୍ୱ ଆହୁରି ବଢ଼ିଯାଇଥାଏ। ଭଗବାନ ବିଷ୍ଣୁ ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମତିଥି। ଏହାକୁ ପରଶୁରାମ ଜୟନ୍ତୀ ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ବୈଶାଖ ମାସର ଶୁକ୍ଳପକ୍ଷ ତିଥିରେ ମାତା ଗଙ୍ଗାଦେବୀ ଧରାପୃଷ୍ଠରେ ଅବତାରଣ କରିଥିଲେ। ଅକ୍ଷୟ ତୃତୀୟା ତିଥିରେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଅକ୍ଷୟ ତୃତୀୟା ଦିନ ତିଥିରେ ଦାନ କରିବା ଶୁଭ ହୋଇଥାଏ। ଏହି ଦିନ ପବିତ୍ର ନଦୀଗୁଡ଼ିକରେ ସ୍ନାନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ ଉପାସନା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଏବଂ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ। ଏହି ତିଥିରେ ଚାରିଧାମ ମଧ୍ୟରୁ ବଦ୍ରିନାଥ ମନ୍ଦିରର କବାଟ ଖୋଲା ରହିଥାଏ। ବୃନ୍ଦାବନର ବାଙ୍କ ବିହାରୀ ବିଗ୍ରହ ଚରଣ ଦର୍ଶନ ବର୍ଷକୁ ଥରେ କେବଳ ଅକ୍ଷୟ ତୃତୀୟା ଦିନ ହୋଇଥାଏ। ପରବର୍ତ୍ତୀ ଖବର, ଦେଶରେ ସର୍ବବୃହତ୍ ଡାଲି ବିତରଣ ଅଭିଯାନ ଜାରି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ 3 ମାସ ପାଇଁ 20 କୋଟି ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 5.88 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ବାଣ୍ଟିବ ନାଫେଡ। ଦେଶରେ 20 କୋଟି ପରିବାରକୁ 3 ଦିନ 3 ମାସ ପାଇଁ 1 କେଜି ଲେଖାଏଁ ଡାଲି ବିତରଣ କରାଯିବ। ଏଥିପାଇଁ ଡାଲି ପରିବହନ ଓ ମିଲିଂ ପାଇଁ ଏକ ବୃହତ୍ ଅଭିଯାନ ଆରମ୍ଭ ହୋଇଯାଇଛି। ସଙ୍କଟ ସମୟରେ ଦେଶବାସୀଙ୍କ ପୁଷ୍ଟିସାର ଆବଶ୍ୟକତା ପୂରଣ ଲାଗି କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀମାନଙ୍କୁ 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ 1 କିଗ୍ରା ଲେଖାଏଁ ମିଲ୍ ହୋଇଥିବା ପରିଷ୍କାର ଡାଲି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ସରକାରଙ୍କ ଉପଭୋକ୍ତା ବ୍ୟାପାର ବିଭାଗର ମାର୍ଗଦର୍ଶନରେ ନାଫେଡ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ଅଭିଯାନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଣ୍ୟାଗାର ନିଗମ ଗୋଦାମରୁ ମିଲ୍ ହୋଇନଥିବା ଡାଲି ଉଠାଯାଇ ଏହାକୁ FSSAI ଦ୍ୱାରା ଅନୁମୋଦିତ ମାନକ ଅନୁଯାୟୀ ପେଶିବା ଏବଂ ସଫା କରିବା ପରେ ରାଜ୍ୟଗୁଡ଼ିକୁ ଡାଲି ଯୋଗାଇ ଦିଆଯାଉଛି। ଏହାପରେ ରାଜ୍ୟ ସରକାରଙ୍କ ଗୋଦାମ ଓ ସେଠାରୁ ବିତରଣ ନିମନ୍ତେ ଖୁଚୁରା ବିକ୍ରୟ କେନ୍ଦ୍ରଗୁଡ଼ିକୁ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହେବ ମେଟ୍ରିକ ଖାତା ଦେଖା। ତାଲାବନ୍ଦ ସରିବା 7 ଦିନ ଭିତରେ ଖାତା ଦେଖା ଆରମ୍ଭ ହେବ। 45 ଦିନ ଭିତରେ ଫଳ ପ୍ରକାଶ ପାଇବା ନେଇ ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ମ୍ୟାଟ୍ରିକ ଖାତା ମୂଲ୍ୟାୟନ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଖୁବ୍ ଶୀଘ୍ର ହେବ ମ୍ୟାଟ୍ରିକ ଖାତା ଦେଖା। ଲକଡାଉନ ସରିବା ପରେ ଖାତା ଦେଖା ଆରମ୍ଭ ହେବ। ଲକଡାଉନ ଉଠିବାର 7 ଦିନ ଭିତରେ ମ୍ୟାଟ୍ରିକ ପିଲାଙ୍କ ଖାତା ଦେଖା ହେବ। ଖାତା ଦେଖା ନେଇ ସରକାରଙ୍କ ପକ୍ଷରୁ ସବୁଜ ସଂକେତ। ତାଲାବନ୍ଦ ସରିବା ପରେ ଖାତା ଦେଖା ଆରମ୍ଭ ହେବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, 45 ଦିନ ଭିତରେ ଖାତା ଦେଖା ସରିବ ଆଉ ସଙ୍ଗେ ସଙ୍ଗେ ଫଳ ପ୍ରକାଶ ହେବ। ଖାତା ଦେଖିବା ପାଇଁ ଅଧିକ ଶିକ୍ଷକ ନିଯୁକ୍ତ ହେବେ। ଶୀଘ୍ର ଖାତା ଦେଖି କେମିତି ଶୀଘ୍ର ଫଳ ପ୍ରକାଶ ହେବ, ସେଥିପ୍ରତି ବୋର୍ଡ ପ୍ରସ୍ତୁତ ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣ ରୋକିବାକୁ ଖାତା ଦେଖା ସମୟରେ ବି ସାମାଜିକ ଦୂରତା ବଜାୟ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଟେଷ୍ଟିଂ କିଟ୍ ଯୋଗାଇବ ଦକ୍ଷିଣ କୋରିଆ କମ୍ପାନୀ। ଚୀନର ରାପିଡ୍ ଟେଷ୍ଟିଂ କିଟ୍ ନିମ୍ନମାନର ସାବ୍ୟସ୍ତ ହେବା ପରେ ଭାରତକୁ ଦକ୍ଷିଣ କୋରିଆ କମ୍ପାନୀ ସହଯୋଗ କରିବ ବୋଲି ଜଣାପଡ଼ିଛି। ଦେଶର ଅନ୍ୟ ରାଜ୍ୟକୁ ଏହି କିଟ୍ ଯୋଗାଇ ଦେବାକୁ ଆଗକୁ ଆସିଛି ଦକ୍ଷିଣ କୋରିଆ କମ୍ପାନୀ HLL। ଏହି କମ୍ପାନୀର କିଟ୍ ମୂଲ୍ୟ ଚୀନ କିଟ୍ର ପ୍ରାୟ ଅଧା ଦରରେ ମିଳିବ। ସୂଚନା ଅନୁସାରେ, ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜଙ୍କ ଦ୍ୱାରା ଚୀନର କମ୍ପାନୀ ସହ କରାଯାଇଥିବା ଚୁକ୍ତି ରଦ୍ଦ ହେବା ପରେ ମାନେସର ସ୍ଥିତ ଦକ୍ଷିଣ Korea company HLL rapid testing kit ଯୋଗାଇ ଦେବ ବୋଲି ଜଣାପଡ଼ିଛି। ଅର୍ଡର ଅନୁସାରେ ଉକ୍ତ କମ୍ପାନୀ ଟେଷ୍ଟିଂ କିଟ୍ ଉପଲବ୍ଧ କରାଇବାକୁ ସକ୍ଷମ ଥିବା କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଯେ ସରକାରଙ୍କୁ ପ୍ରତି କିଟ୍ ପିଛା କମ୍ପାନୀକୁ ମାତ୍ର 380 ଟଙ୍କା ଦେବାକୁ ପଡ଼ିବ। ଏଥିରେ ସରକାରଙ୍କୁ 400 ଟଙ୍କା ଫାଇଦା ହେବ। ଏହା ପୂର୍ବରୁ ସରକାରଙ୍କୁ କିଟ୍ ପିଛା ଚୀନକୁ 780 ଟଙ୍କା ଦେବାକୁ ପଡ଼ୁଥିଲା। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ପକ୍ଷରୁ ରାପିଡ୍ ଟେଷ୍ଟିଂ କିଟ୍ ଜରିଆରେ କୋଭିଡ-19 ଯାଞ୍ଚ ଅନୁମତି ହେବା ପରଠୁ HLL company କିଟ୍ର ଉତ୍ପାଦନ ଆରମ୍ଭ କରିସାରିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର କମ୍ପାନୀଠୁ 25,000 ରାପିଡ୍ ଟେଷ୍ଟିଂ କିଟ୍ କିଣିଛନ୍ତି।
ସେହିପରି ଛତିଶଗଡ଼।